ଜୋରସୋରରେ ଆଗେଇ ଚାଲିଛି ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ବା ଜେବିପିସିରେ ଯୋଡ଼ି ହେବ ମଲ୍ଟିପର୍ପସ୍ ହଲ୍, ବିଶ୍ରାମ କକ୍ଷ, VIP corridor, landscape area, couple lift, toilet block ଆଦି ରହିବା ସହିତ ଭକ୍ତ ପାଇବେ ନୂଆ ଅନୁଭୂତି। ତୀର୍ଥଯାତ୍ରୀ କେନ୍ଦ୍ରର ପଞ୍ଚମ ମହଲାରେ 3524 ବର୍ଗ ମିଟରର ଧ୍ୟାନ ଯୋଗ କେନ୍ଦ୍ର ରହିବ। ଏଥିପାଇଁ ଟେଣ୍ଡର ଡକା ହୋଇଛି। ସେପଟେ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଯୋଗୁଁ ବିସ୍ଥାପିତ ହୋଇଥିବା 58 ପରିବାରକୁ ମିଳିଛି ଥଇଥାନ ପଟ୍ଟା।
ଭକ୍ତଙ୍କୁ ନୂଆ ଅନୁଭୂତି ଦେବ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର। ଆଧ୍ୟାତ୍ମିକ ପରିବେଶ ସହ ଯୋଡ଼ି ହେବ ଲ୍ୟାଣ୍ଡସ୍କେପ୍ ଏରିଆ, ବିଶ୍ରାମ କକ୍ଷ। ପଞ୍ଚମ ମହଲାରେ ହେବ ଧ୍ୟାନ ଯୋଗ କେନ୍ଦ୍ର, ମଲ୍ଟିପର୍ପସ୍ ହଲ୍। ଏକକାଳୀନ 7500 ଲୋକ ଶୁଣିପାରିବେ ପ୍ରବଚନ, କରିପାରିବେ ଧ୍ୟାନ। ଲିଫ୍ଟ ସହ ରହିବ ଟଏଲେଟ୍ ବ୍ଲକ୍। ଫ୍ଲୋର ଏବଂ କାନ୍ଥକୁ କ୍ୟାଣ୍ଡେଲାଇଟ୍ରେ ଆଚ୍ଛାଦିତ କରାଯିବା ସହ ଲନ୍ ଏରିଆ ବୃକ୍ଷରାଜିରେ ସୁଶୋଭିତ ହେବ। ପଞ୍ଚମ ମହଲାରେ 3524 ବର୍ଗମିଟର ଫ୍ଲୋରରେ ହେବ ଧ୍ୟାନ କେନ୍ଦ୍ର। ଏହି ସ୍ଥାନରୁ ଶ୍ରୀମନ୍ଦିର ସ୍ପଷ୍ଟ ଦେଖାଯାଉଥିବା ବେଳେ ଏହିଠାରେ କଥାମୃତ ଶ୍ରବଣ ସହ ଧ୍ୟାନ କରିପାରିବେ ଭକ୍ତ।
ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି, ତାକୁ ଖୁବ୍ ଶୀଘ୍ର ସାରିବା ପାଇଁ ଆମେ ପରାମର୍ଶ ଦେଇଛୁ, ଓବିସିସିକୁ ଅନୁରୋଧ କରିଛୁ ଏବଂ ତାହା ଶୀଘ୍ର ସରିଯିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ପ୍ରମୋଦ ଉଦ୍ୟାନର ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା, ତାକୁ ଆମେ ଯାହା ଇତିହାସ ଏବଂ ଶାସ୍ତ୍ର ସମ୍ମତ ହିସାବରେ ତାକୁ କରିବା ପାଇଁ ପରାମର୍ଶ ଦେଇଛୁ।
ଗୁରୁକୁଳ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣମାନେ ଦେଖିବେ, ସେବାୟତଙ୍କର ବାସଗୃହ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସଦାବେଳେ ଏଗୁଡ଼ାକ ପ୍ରତିଶ୍ରୁତିରେ ଚାଲିଛି, କୌଣସି କିଛି ଆଗେଇ ପାରୁନାହିଁ। ପ୍ରକଳ୍ପ ଯେଉଁ ଆମର ଅଛି, ପରିକ୍ରମା ପ୍ରକଳ୍ପ, ତା ଭିତରେ ବହୁତ ଗୁଡ଼ିଏ ଜିନିଷ ରହିଗଲା। ସେଗୁଡ଼ାକୁ କେମିତି ବେଗାବେଗି ତ୍ୱରାନ୍ୱିତ କରାଯିବ, ଏ ସମସ୍ତ ଜିନିଷ ଗୁଡ଼ାକ ବେଗାବେଗି ହେବ ଏବଂ ତାକୁ ଠିକ୍ ସମୟ ଭିତରେ ସାରିବ, ନିହାତି ହେବା ଆବଶ୍ୟକତା। ଆମେ ଆଶା କରିବା ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସବୁ କାର୍ଯ୍ୟ ଗୁଡ଼ାକ ତାକୁ ଗୋଟେ ସମୟ ସୀମା ଭିତରେ ସାରିବା ପାଇଁ ବ୍ୟବସ୍ଥା ହେବ।
ନିର୍ମାଣାଧୀନ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ପାଇଁ 230 କୋଟି 62 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହେଉଛି। Augmentation of Basic Amenities and Development of Heritage and Architecture ବା ଅବଢ଼ା ଯୋଜନାରେ ଏହି କାର୍ଯ୍ୟ କରାଯାଉଛି। ବହୁତଳ ପାର୍କିଂରେ ଏକାଥରକେ 1420 କାର୍ ଏବଂ 202 ଚକିଆ ଗାଡ଼ି ପାର୍କିଂ ହୋଇପାରିବ। ତୀର୍ଥଯାତ୍ରୀ କେନ୍ଦ୍ରଟି ଶ୍ରୀସେତୁ ସହ ସଂଯୋଗ ହୋଇଥିବାରୁ ଧ୍ୟାନଯୋଗ କେନ୍ଦ୍ର ହେବା ପରେ ସିଧାସଳଖ ଭକ୍ତମାନେ ଏହାର ଫାଇଦା ନେଇପାରିବେ। ବିଶ୍ରାମ କକ୍ଷ, VIP corridor, landscape area, couple lift, lift lobby, toilet block ଆଦି ଭକ୍ତଙ୍କ ପାଇଁ ବେଶ୍ ସହାୟକ ହେବ। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନର ଗାରିମା ରକ୍ଷା ପାଇଁ ମଧ୍ୟ ଯୋଜନା ହୋଇଛି। ଗଜପତି ଏବଂ ସାଂସ୍କୃତିକ ଉପଦେଷ୍ଟା କମିଟି ସ୍ଥିତି ସମୀକ୍ଷା କରିବା ପରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଜାରି ରହିଛି।
ଏକକାଳୀନ ବସି ସେମାନେ ପ୍ରବଚନ ଶୁଣିପାରିବେ ଏବଂ ଅତି ସୁନ୍ଦର ଭାବରେ ଧ୍ୟାନ ମଧ୍ୟ କରିପାରିବେ ଏବଂ ସେହି ସ୍ଥାନରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛନ୍ତି। ସେଇଠି ବସି ଶ୍ରୀମନ୍ଦିରକୁ ମଧ୍ୟ ଦେଖିପାରିବେ। ତେଣୁ ସେହି ସ୍ଥାନଟି ଉପଯୁକ୍ତ ସ୍ଥାନ ଏବଂ ସେଇ ସ୍ଥାନଟି ବହୁ ଉଚ୍ଚରେ ଥିବାରୁ ସେଠାରେ ଲିଫ୍ଟ ବ୍ୟବସ୍ଥା କରାହେଉଛି। ଲିଫ୍ଟରେ ଭକ୍ତମାନେ ଯିବେ ଏବଂ ସେହି ସ୍ଥାନରେ ପହଞ୍ଚିବେ, ଧ୍ୟାନ କରିବେ।
ସେପଟେ ଏହି ଯୋଜନା ପାଇଁ 5 ବର୍ଷ ଧରି ବିସ୍ଥାପିତ ହୋଇଥିବା ପରିବାରଙ୍କୁ ନ୍ୟାୟ ମିଳିଛି। ସେମାନଙ୍କୁ ଥଇଥାନ ପଟ୍ଟା ଦେଇଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।